ଆମେରିକାର F-35 ଯୁଦ୍ଧ ଜାହାଜକୁ ଖସାଇ ଦେଲା ଇରାନ, ଯାହାକୁ ଦେଖି ସଙ୍ଗେ ସଙ୍ଗେ ଯୁଦ୍ଧ ବନ୍ଦ କରିଦେଲେ ଟ୍ରମ୍ପ। F-35 ଯୁଦ୍ଧ ଜାହାଜ ଥିଲା ଅପରାଜୟ, ରାଡାରରେ ଆସେନି। କେମିତି ଇରାନ ଆଟାକ୍ କରି ଖସାଇ ଦେଲା, ଚିନ୍ତାରେ ଟ୍ରମ୍ପ। ଇରାନ ଏତେ ଶକ୍ତିଶାଳୀ କେମିତି ହେଲା, ଏବେ ଚିନ୍ତାରେ ପଡ଼ିଗଲେଣି ଟ୍ରମ୍ପ। ଆମେରିକାର ଯେଉଁ ଯୁଦ୍ଧ ଜାହାଜକୁ ବିଶ୍ୱ ଡରୁଥିଲା, ଯାହାକୁ ଅପରାଜୟ ବୋଲି କୁହାଯାଉଥିଲା, ତାକୁ ଖସାଇ ଦେଲା ଇରାନ। ଆଶ୍ଚର୍ଯ୍ୟ ହେଲେ ଟ୍ରମ୍ପ, ଯୁଦ୍ଧ ବନ୍ଦ କରିବାକୁ ଘୋଷଣା କରିଦେଲେ। ଆମେରିକାର ଉନ୍ନତ ଜ୍ଞାନ କୌଶଳରେ ନିର୍ମିତ F-35 ଯୁଦ୍ଧ ଜାହାଜ ହେଉଛି ଗୋଟିଏ ମାରାତ୍ମକ ବିମାନ, ଅପରାଜୟ। ତାକୁ କେହି କେବେ ନଷ୍ଟ କରିପାରିବେନି। ନା କେଉଁ ଦେଶ ତାକୁ ଧରିପାରିବ, ନା ଆକ୍ରମଣ କରିପାରିବ, କାରଣ ତା ରାଡାରେ ଆସେ ନାହିଁ ଆଉ ଲୁଚି ଲୁଚି ଅନ୍ୟ ଦେଶକୁ ଧ୍ୱଂସ କରିଦିଏ। କିନ୍ତୁ ଇରାନ ଏବେ ସେହି F-35କୁ ମିସାଇଲ ମାଡ଼ କରି ଖସାଇ ଦେଲା। ଇରାନ ପାଖରେ କ'ଣ ରହିଛି ଉନ୍ନତ ମାନର ଯନ୍ତ୍ରାଂଶ, ଯାହାକୁ ନେଇ ସବୁଆଡ଼େ ଏବେ ଚର୍ଚ୍ଚା ହେଉଛି। ଗତ ସପ୍ତାହରେ ଆମେରିକାର ଏକ ଅତ୍ୟାଧୁନିକ F-35 stealth ଫାଇଟର ଜେଟ୍ ମଧ୍ୟପ୍ରାଚ୍ୟର ଏକ ଏୟାରବେସ୍ରେ ଜରୁରୀକାଳୀନ ଅବତରଣ କରିବା ପରେ ଇରାନ ଏହାକୁ ଗୁଳି କରି ଖସାଇ ଦେଇଥିବା ଏବେ ସାମ୍ନାକୁ ଆସିଛି। ତେବେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏକ ଭିଡିଓ ଜାରି କରି ଦାବି କରିଛି ଯେ ସେମାନେ ନିଜର ଏୟାର ଡିଫେନ୍ସ ସିଷ୍ଟମ ବ୍ୟବହାର କରି ଆମେରିକାର ଏହି ଅତ୍ୟାଧୁନିକ ବିମାନଟିକୁ ଟାର୍ଗେଟ କରିଥିଲେ। ସେପଟେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ନିଶ୍ଚିତ କରିଛି ଯେ ବିମାନଟି ଜରୁରୀକାଳୀନ ଅବତରଣ କରିଛି ଏବଂ ପାଇଲଟ ସୁରକ୍ଷିତ ଅଛନ୍ତି। ତେବେ ଏହା ଶତ୍ରୁପକ୍ଷର ଆକ୍ରମଣ ଯୋଗୁଁ ହୋଇଛି କି ନାହିଁ, ସେ ନେଇ ତଦନ୍ତ ଚାଲିଥିବା ସେମାନେ କହିଛନ୍ତି। କିନ୍ତୁ ଏପଟେ ଇରାନ କହିଛି, ଆମେ ଏହାକୁ ଡିଫେନ୍ସ ସିଷ୍ଟମରେ ମାଡ଼ କରି ଖସାଇଦେଲୁ। ତେବେ ଏହି ଘଟଣାରେ ଜଣାପଡ଼ିଛି, ସେହି ବିମାନରେ ବସିଥିବା ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବିମାନଟି ଗ୍ରାଉଣ୍ଡ ଫାୟାର ଯୋଗୁଁ ପ୍ରଭାବିତ ହୋଇଥାଇପାରେ ବୋଲି ସମସ୍ତେ ଏବେ କହୁଛନ୍ତି। ଆଉ ଏହି ଗ୍ରାଉଣ୍ଡ ଫାୟାରିଂ କରିଛି ଇରାନ, ଯାହାକି ଇରାନ ଦାବି କରି ଆସୁଛି। ଯାହାପରେ ସବୁଆଡ଼େ ଚର୍ଚ୍ଚା ଧରିଛି ଯେ ଇରାନ ପାଖରେ ଏତେ ଅତ୍ୟାଧୁନିକ ଯନ୍ତ୍ରାଂଶ କୁଆଡ଼ୁ ଆସିଲା, F-35କୁ ସେ କେମିତି ଆକାଶରେ ଦେଖିନେଲା ଆଉ ଟାର୍ଗେଟ କରିଲା। ତେବେ F-35କୁ ଏଭଳି ଆକ୍ରମଣ ପରେ ସେପଟେ କୁଆଡ଼େ ଯୁଦ୍ଧ ବନ୍ଦ କରିଦେଇଥିଲେ ଟ୍ରମ୍ପ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ F-35କୁ ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ବିମାନ କୁହାଯାଏ। ଏହାର ଷ୍ଟେଲ୍ଥ ଟେକ୍ନୋଲୋଜି ଯୋଗୁଁ ଏହାକୁ ରାଡାରରେ ଧରିବା ଅତି କଷ୍ଟକର। ଯଦି ଇରାନର ଦାବି ସତ ହୁଏ, ତେବେ ଯୁଦ୍ଧ ଇତିହାସରେ ଏହା ପ୍ରଥମ ଥର ହେବ ଯେଉଁଠି କୌଣସି ଶତ୍ରୁପକ୍ଷ F-35କୁ ସଫଳତାର ସହ ଆକ୍ରମଣ କରିପାରିଛି। Bureau report, Odisha Bhaskar.